ଜଗନ୍ନାଥ ସାଙ୍ଗମାନେ, ମାନେ ବଡ଼ି ସକାଳୁ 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 ବଡ଼ି ସକାଳୁ ମୁଁ, ମଝିଆ ଭେଣୀ, ମଝିଆ ନାନୀ ମାନେ ବାହାରି ପଳେଇ ଆସିଛୁ, ବାଲେଶ୍ୱରକୁ ଆସିଛୁ। ମାନେ ମୋ ମଝିଆ ଦିଦିଙ୍କର ଏକ୍ଜାମ୍ ଅଛି ନା, ଯେହେତୁ ଆଜି ତାଙ୍କର ବିଏଡ଼୍ ଏକ୍ଜାମ୍। ତ ଭେଣୀ ଯେଇଠି ବଡ଼ ଭେଣୀ କି ମଝିଆ ଭେଣୀ ମାନେ ଯାଆଡ଼କୁ ଯିବେ ମାନେ ସେଠି ମିଲି ହିଁ ଯିବ। ଆଗେ ମୋତେ ହିଁ ଡାକନ୍ତି। ତ ମୁଁ ବି ପଳେଇ ଆସିଲି, ମୋତେ ମୋର ବି ଟିକେ ବୁଲା ହେଇଯିବ, କାରଣ ଘର ପାଖରେ ଭଲ ଲାଗେନି। ଘର ପାଖରେ ସବୁଦିନ ରହି ରହି ଭଲ ଲାଗୁନି, ସେଥିପାଇଁ ମୁଁ ବି ପଳେଇ ଆସିଛି ବୁଲିବା ପାଇଁ। କିନ୍ତୁ ମାନେ ଘର ଭିତରେ ଥିଲେ ବାସ୍ ଖାଲି ଭାତ ତରକାରୀ ରାନ୍ଧିବା ପାଇଁ ହେଇଥାନ୍ତା। ଏଠି ତ ପୁରା ଏତେ ଜୋର ଖରା ଯାହାକି ମଣିଷ ଶୁଖୁଆ ପୋଡ଼ା ହେଇକି ଯିବ। ମୋ ନାନୀ ତ ମାନେ ପରୀକ୍ଷା ହଲକୁ ନାଇଁ ଚାଲିଗଲେଣି, ଭେଣୀ ମୁକି ବସିଥିଲେ। ମାନେ ଭେଣୀ ମୋତେ ଭଲ ଲାଗୁନି, ମୁଁ ସେ ମାନେ ଏପଟେ ଟିକେ ଫାଙ୍କା ଜାଗା ନା, ତ ମୁଁ ଏପଟେ ମୁଁ ଟିକେ ବୁଲେ, ତମେ ଏଠି ବସିଥାଅ। ଭେଣୀ ବି ଯାଉ ଛାଡ଼ିଦେଲେ, ନହେଲେ ଭେଣୀ ଛାଡ଼ି ନଥାନ୍ତେ। ଭେଣୀ ଅଛନ୍ତି ଟିକେ ଦୂରିଆ ଜାଗାରେ ଅଛନ୍ତି, ମୁଁ ଟିକେ ଏଠି ମାନେ ବିଲ ପାଖ ନା, ସେଇଠି ବୁଲିବା ପାଇଁ ଆସିଛି। ମାନେ ଏଇ ଖରାରେ ବିରକ୍ତି ଲାଗିଯାଉଛି ମୋତେ, ମାନେ ଗୋଟେ ଜାଗାରେ ସ୍ଥିରତା ହେଇକି ବସିପାରିବିନି, ସେଥିପାଇଁ ବୁଲୁଛି ଆଉ ଆପଣମାନଙ୍କ ସହ କଥା ହେଉଛି। ମାନେ ଏକ୍ଜାମ୍ ପାଇଁ ଏତେ ଭିଡ଼ ଯାହାକି ମାନେ ବାଲେଶ୍ୱର ସାରା ମାନେ ଯେଇଠି ଦେଖିବ ଖାଲି ଏକ୍ଜାମ୍ ପାଇଁ ସବୁ ମାନେ ଭିଡ଼ ଲାଗିଛି ଖରାରେ। ମାନେ ଆଜି ଦିନ ବି ଏତେ ଯେ ଖରା ଲାଗିଯାଇଛି, ମଣିଷ ଅଂଶୁଘାତ ହେଇଯିବ। ଭେଣୀ ଗାଳିଗୁଳା ଦେବେ। ମାନେ ମୁଁ ବହୁତ ଟାଇମ୍ ହେଲାନି ଆସିଲିଣି, ଏଇ ବାଡ଼ି ଠିଆ ହେଇଛି। ଚାଲନ୍ତୁ ଭେଣୀଙ୍କ ପାଖକୁ ଯିବା। ସେପଟେ ଏକ୍ଜାମ୍ ହଲ୍ରେ ଦିଦି ତାର କିସ କରୁଥିବେ ଭଗବାନ ଜାଣନ୍ତି। ଜଗନ୍ନାଥ ମହାଦେବ ଚାହିଁଲେ ମୋ ନାନୀ ମାନେ ପାସ୍ ହେଇପାରିବେ। ମୁଁ ତ ଖାଲି ଏତିକି ପ୍ରାର୍ଥନା କରିପାରିବି ନା, ଆଉ କିଛି କରିପାରିବିନି। ମାନେ ସବୁଆଡ଼େ ଲୋକମାନେ ଯିଏ ଯାହା ଗାର୍ଡ଼ିଆନ୍ ମାନେ ସବୁ ଠିଆ ହେଇଛନ୍ତି, ମାନେ ରାସ୍ତାରୁ ଷ୍ଟାର୍ଟ କରିକି ଗୋଟେ ରାସ୍ତା ପୁରା ପରିପୂର୍ଣ୍ଣ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଭେଣେଇ, ଆଉ ମୋ ନାନୀକି ଆଉ କିଛି କହିଲ? ବଣୁଆ, ସେଇ ବଣୁଆକୁ ବାହା ହବ ବୋଲି ମହାଭାରତ କରିଥିଲ। ଆଉ ସେ କମ ଏଇଟା ନେଇକି ଦେଖାନ୍ତୁ। ମୁଁ ଦେଖାମି, ମୋ ନାନୀକି ଦେଖାମି। ହଉ ହଉ, କେତେ ମାରିବ ମୁଁ ଦେଖିବି ପରା। ଖାଲି 2 ଘଣ୍ଟା ଏଠି ବସିବା ପାଇଁ ପଡ଼ିବ। 12ଟା ଟାଇମ୍ ହେବ, ନାନୀ ବାହାରିଲା ବେଳକୁ ଏଠି ଏକା ଆମେ ଭେଣୀ ମୁକି ନୁହେଁ, ବହୁତ ଲୋକ ଅଛନ୍ତି, ସବୁ ଶୁକାପୁଡ଼ି ହେଇଯାଇଥିବେ। ମାନେ ସେ ଯାହା ବି ହଉ, ଶୁକାପୁଡ଼ା ହେଲେ କିଛି ବାଧିବନି, ଖାଲି ଏକ୍ଜାମ୍ଟା ଟିକେ ଭଲ ହେବା ଦରକାର ବାସ୍। ମାନେ ଆମେ ଯେତେବେଳେ ଏକ୍ଜାମ୍ ହଲ୍ରୁ ବାହାରି ଆସିବେ, ମୁଁ ଆପଣଙ୍କୁ ଦେଖେଇବି, ମାନେ ଜଣାପଡ଼ିଯିବ, ତାଙ୍କ ମୁହଁରୁ ହିଁ ଜଣାପଡ଼ିଯିବ ଏକ୍ଜାମ୍ ଭଲ ହେଇଛି ନା ଖରାପ ହେଇଛି। ଦେଖିବା, ଯଦି ଭଲ ହେଇଥିବ ତ ଶୁକା ବି ହେଇଗଲେ କିଛି ଫରକ ପଡ଼ିବନି, ଯଦି ଖରାପ ହେଇଥିବ ବହୁତ ବାଧିବ। ଭେଣିକି ତ ବହୁତ ବାଧିବ। ଭେଣି ନାଇଁ ବିରକ୍ତି ହେଇଗଲାଣି, ମାନେ ସେ ଖରା ହିଁ ଖରାକୁ ହିଁ ବାହାରନ୍ତିନି, ତାଙ୍କ ଗୁରା ଦେହ କଳା ପଡ଼ିଯିବ ନା ସେଥିପାଇଁ। ଭେଣି ବୁଲତେ ଯିବ କହୁଥିଲା ଯେ ବହୁତ ଲୋକ ଅଛନ୍ତି, ଏକା ମୁଁ ନୁହେଁ, ଏତେ ଲୋକ ଅପେକ୍ଷା କରିଛନ୍ତି। ମାନେ ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି ସେମାନେ ତ ଏସି ଭିତରେ ବସିଲେ, କିନ୍ତୁ ଯେଉଁମାନେ ତାଙ୍କ ପାଇଁ ମାନେ ଗାର୍ଡ଼ିଆନ୍ ମାନେ ଆସିଥିବେ ସେଇମାନେ ପୁରା ଶୁକାପୋଡ଼ା ହେଇଯିବେ, ଏତେ ଯୋଉ ଗରମ। ନାନୀ ସେଠି ପରୀକ୍ଷା ହେଲେ ତାଙ୍କ ମୁଣ୍ଡ କାମ କରୁନଥିବେ, ଆମେ ଗୋଟେ ଶାଳୀ ଭେଣି ଖାଲି ବୁଲୁଛେ, ବାଲେଶ୍ୱର ସାରା ଖାଲି ବୁଲୁଛେ। ଖରାରେ ବସି ବସି ବିରକ୍ତି ଲାଗିଯାଉଛି। ଆଜି ପୁରା ଶୁଖୁଆ ପୋଡ଼ା ହେଇକି ଯିବ। ମୋ ଭେଣୀ ତ ପୁରା ଶୁଖା ହେଇଯିବେ। ସେମାନେ ଟିକେ ଖରାରେ ରହିବା ପାଇଁ ଭଲ ପାଆନ୍ତି ନା, ଆଜି ତାଙ୍କୁ ସେଇଟା ହିଁ ତାଙ୍କୁ ମିଳିବ ପାଇଁ, ତାଙ୍କ ୱାଇଫ ପାଇଁ ଆଜି ଶୁଖା ପୋଡ଼ା ହେବେ। ରାସ୍ତା ଭିଡ଼ ମାନେ ସେଇଥିପାଇଁ ସବୁ ତ ଗାଁ।
ଜିମିନ କଥା ଖାଲି ବୁଲୁଛେ। ଶୁଖୁଆ ପୋଡ଼ା ହବା ଆଜି, ପୁରା ସିଓର ଶୁଖୁଆ ପୋଡ଼ା, ଚିହ୍ନି ହେବନି। ଭେଣି ଆଗେ ଆଗେ ଚାଲିଛନ୍ତି, ପଛରେ। ଏତେ ଭିଡ଼ ଯାଇକି ରାସ୍ତା ସବୁଆଡ଼େ ଯାଆଡ଼େ ଦେଖିବେ ଖାଲି ଗାର୍ଡ଼ିଆନ୍ ମାନେ ବସିଛନ୍ତି। ମାନେ ଏକ୍ଜାମ୍ ଦେବା ପାଇଁ ଯେତିକି ଆସିନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ଆହୁରି ବେଶୀ ଆସନ୍ତି। ଗୋଟେ ଛୁଆ ମାନେ ଗୋଟେ ଜଣେ ଧର ଏକ୍ଜାମ୍ ଦେବା ପାଇଁ ଆସନ୍ତି, ତାଙ୍କ ସାଥିରେ 2 ଜଣ 3 ଜଣ ଆସନ୍ତି, ସେଇଥିପାଇଁ ଏତେ ଭିଡ଼। ଆଜ୍ଞା, ଭେଣି ମୋର ବଟ ଗଛ ଖୋଜୁଛନ୍ତି। ବଟ ଗଛ ତଳେ ବଇବେ, ଛାଇ ତଳାରେ ବସିବେ। ଯେଇଠି ବି ଗୋଟେ ବଟ ଗଛ ଅଛି, ସେଠି ଜାଗା ମାଡ଼ି ନେଇଛନ୍ତି ଆଗରୁ। ମାନେ ଏଠି ଗୋଟେ ବଟ ଗଛ ଅଛି, କିନ୍ତୁ ଜାଗା ସିଟ୍ ମାନେ ଭେଣି ବଟ ଗଛ ଖୋଜୁଥିଲେ, ଲାଷ୍ଟ ବଟ ଗଛ ପାଇଗଲେ, ଆରାମରେ ବଇଛନ୍ତି। ଏକା ଆମେ ବସିନେ, ଆହୁରି ବସିଛନ୍ତି, ଆହୁରି ଗାର୍ଡ଼ିଆନ୍ ମାନେ ବସିଛନ୍ତି। ପୁରା ଭଲ ଲାଗୁଛି ବଟ ଗଛଟା। କାଇଁ ମୋତେ ତ ଲାଗୁନି ବାଲେଶ୍ୱରିଆ ହେଇନେ ହିନ୍ଦୀ କହନ୍ତିନି। ଆଜି 1, 2, 3, 4, 5 ଜଣଙ୍କ ନାଁରେ କମ୍ପ୍ଲେନ୍ ଦେବି। ଡରନି? କିସ କମ୍ପ୍ଲେନ୍ ଦେବ? କିସ କମ୍ପ୍ଲେନ୍ ଦେବ କୁହ? ମୁଁ କିସ ହଇରାଣ କଲି? ଏଠି ଲୋକ ଖରାର ଅଂଶୁଘାତ ହେଇଛି, ସେଥିପାଇଁ ଟିକେ ଆଶ୍ରୟ ନେଇଛନ୍ତି। ତାହେଲେ କାହାର ଏଠି ଭୁଲ? ତମ ଉପରେ ମୁଁ କେସ୍ କରିବି। ଏଇ ଛୁଆଟା ନାଇଁ କିସ? ଏଇ ବନି ହେଉଛି ବଜତ ଅଛି, ଏଇ ଛୁଆଟାକୁ ହିଁ ମାଡ଼ ଦରକାର। ଏବେ କଲ୍ କରୁଛି, ସେ ଆସିବେ ଗାଡ଼ି ଆସିବେ। ଆଉ ଟିକେ ଓଇ, ହିନ୍ଦୀରେ ଟିକେ କଥା କୁହ ତ, ହିନ୍ଦୀ। ବର୍ତ୍ତମାନ ଘଣ୍ଟି ବାଜିଗଲା, ନାନୀକି ଅପେକ୍ଷା। ସବୁ ଗାଡ଼ି ଅପେକ୍ଷା କରୁଛନ୍ତି। ଭେଣୀ ସେପଟେ ଆଗରେ ପଳେଇ ଯାଇଛନ୍ତି, ମୁଁ ମୋ ନାନୀକି ନେଇକି ଯିବି। ବର୍ତ୍ତମାନ ଘଣ୍ଟି ବାଜିଯାଇଛି, ଖାଲି ବାହାରିବେ। ଖରାରେ ଅପେକ୍ଷା କରି କରି ନାଇଁ ଶୁକା ପୁରା ହେଇଗଲାଣି। ଏକା ମୁଁ ନୁହେଁ, ସମସ୍ତେ। ସବୁ ଏକ୍ଜାମ୍ ହଲ୍ରେ ବାହାରିକି ଆସୁଛନ୍ତି। ମୋ ନାନୀର ଦେଖା ନାହିଁ। ବର୍ତ୍ତମାନ ମୋ ନାନୀକି ମୁଁ ରଗି ଦେଇଛି। ଭେଣୀ ମୁଁ ତାଙ୍କୁ ହେଉଛି ଗାଳି ଦେଇଥିଲେ ନା, ମୁଁ ସେଇଟା ଭିଡ଼ିଓ କରି ତାଙ୍କୁ ଦେଖିଦେନି। ମୋ ନାନୀ ରାଗି ନାନୀ ଚାହାନ୍ତୁ। ନାନୀ, ଏକ୍ଜାମ୍ କେର କହିଛି କହ ମୋତେ। ସମସ୍ତେ ଅପେକ୍ଷା କରୁଛନ୍ତି, ଚାହା।
ତୁ ପାଟି କରନା, ଜମ ସାଙ୍ଗେ।
ତୁ ସେରକ କହୁଛି କେନ? ଇଏ ହେଉଛି ଭେଣୀଙ୍କ ଉପରେ ରାଗିକି ସେରକ କହୁଛି। ମାନେ ଏକ୍ଜାମ୍ ପୁରା ବଢ଼ିଆ ହେଇଛି, ଏଥର ପୁରା ପାଇଯିବ। ଭେଣୀ ସେଠି ଯାହା ଠିଆ ହେଇଛନ୍ତି, ମୋ ନାନୀକି ରଗି ଦେଇକି ଠିଆ ହେଇଛନ୍ତି।
ମୋବାଇଲ ଲାଗିନି।
ଏଠି ଭେଣୀଙ୍କ ସାଙ୍ଗକୁ ଅପେକ୍ଷା କରୁଛେ,
ମୋବାଇଲ।
ଏଠି ସଣ୍ଡେରେ ମୁଁ ଭାବୁଥିଲି ଘର ତ ଥିଲା, ଆମେ ସବୁ ଭଉଣୀ ବୁଲିବା ପାଇଁ ଯାଇଥାନ୍ତେ। ମାନେ ଭେଣିକା ସହ ଟିକେ ଚାଲିଛି ବୁଲା ହେଇଛି, କିନ୍ତୁ ଭାବିନଥିଲି ଏରକ ଶୁଖା ଖରାରେ ଶୁଖୁଆ ହବ। ଇଏ ତ ତାର ଏସି ଭିତରେ ରହିଲା, ଏକ୍ଜାମ୍ ଦେଲା। ଆମେ କିନ୍ତୁ ଭେଣୀ ମୁକି ଆମେ କିନ୍ତୁ ଆମେ ତ ଭେଣୀ ମୁକି ମାନେ 3 ଘଣ୍ଟା ଖାଲି ଶୁଖୁଆ ପୋଡ଼ାରେ ଗଲେ।
ଫ୍ୟାନ୍ ନଥିଲା।
ସତ୍ୟସାଇ ବିଦ୍ୟା ବିହାର, ସତ୍ୟସାଇ ବିଦ୍ୟା ବିହାର। ମାନେ ଆମେ ଏଠି ମାନେ ଅପେକ୍ଷା କରୁଛୁ, ଭେଣୀଙ୍କ ସାଙ୍ଗ ବି ଜଣେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ।
ଏଟା ହଉଛି ଇଏ।
ସେ ଆସିଲେ ଯିବା। ଭୋକରେ ନାଇଁ ପେଟ ଚଲାଣି। ମୋ ନାନୀ ତ ନାଇଁ କାନ୍ଦିଗଲେନି, ତାକୁ ଏତେ ଜୋର ଭୋକ ଲାଗିଲା। ସକାଳୁ 2ଟା ଯାହା ଭୁଜା ଖାଇକି ଆସିଥିଲେ, ନାଇଁ ଭୋକରେ ନାଇଁ ଅନ୍ଧା ଦିଶିଲାନି ମୋତେ, ଶୋଷ ଲାଗିଲାନି, ଭୋକ ନାଇଁ ଶୋଷ ଲାଗିଲାନି। ଏପଟେ ଏତେ ଜୋର ଖରା, ଏପଟେ ଦେଖନ୍ତୁ ନାଇଁ ମେଘ ବି ଉଠିଲାନି, ପୁରା ମେଘ ଉଠିଲାନି। ଏପଟେ ଖରା, ଏପଟେ ମେଘୁଆ। ମୋ ନାନୀ ତାର ଭଲ ଜାଗାରେ ଗୋଟେ ବସିଛି। ଆଉ ମାନେ ଏକ୍ଜାମ୍ ଦେଇକି ଆଇଲୁ, ତଥାପି ମାନେ କିସ ସେ ଏକ୍ଜାମ୍ କ୍ୱେଶ୍ଚନ୍ ଦେଖୁଛୁ ନାଇଁ? ସବୁବେଳେ ପାଠ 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 ଖାଲି। ସେଦିନ ପାଠ ପଢ଼ି ପଢ଼ି ଇଏ ପାଗଳି ହେଇଯିବ। କୁହନ୍ତୁ ଆପଣ, ମୁହଁ ଖୋଲିକି ଯାହା କହୁଛନ୍ତି ଜୋରସେ କୁହନ୍ତୁ।
ଭେଣିକି ଆଜି ଭେଣିକି ବହୁତ ବାଜିଛି କିନ୍ତୁ ଜାଣୁନାହାନ୍ତି। ଆଉ ଭେଣି କହୁଛନ୍ତି କି ସତ, ଆଉ କେବେ ବି ଆଇମିନି। ଆଉ ଆଇନା ମାନେ ବାପା ସାଙ୍ଗରେ ସେ ଚାଲିବ, ମୁଁ ଆଉ ଆଇମିନି। ତାପରେ ନାନୀକୁ ଭୋକ ଲାଗିଲାଣି, ଖାଇବା ପଳେଇ ଆସିଛି। ଭେଣି ଆଜି ମୋର ସାଧା ଖାଇବେ, ଆମେ ଦି ଜଣ ମାଛ। ଭେଣି ସାଧା ଖାଇବେ, ସେ ମାଛ ଖାଇବେ। ଭେଣି ରବିବାର ବି ମାନନ୍ତି, ଖାଆନ୍ତି, କିନ୍ତୁ ଭେଣିର ବହୁତ ଭକ୍ତ, ଭକ୍ତିଆଙ୍କ ମାନେ ବି ବହୁତ। ନାନୀ ସବୁ ସଫା କରିଦେବେ ଭେଣି ମୋର, ସବୁ ସଫା କରିଦେଇଛନ୍ତି। ମୋର ଜେରକ ସେରକ ପୁରା ଲସ୍। କେତେ ମାନେ ଖରାରେ ପୁରା ଶୁଖ ପୋଡ଼ା ହେଇକି ଏବେ ଘରେ ଧର ପହଞ୍ଚିଲେ, ମାନେ ଦିନ 3ଟା ବେଳେ ଘରୁ ମାନେ ପହଞ୍ଚିଲେ। ଆସିଲା ବେଳକୁ ଫିଲି ବର୍ଷା ଏଠି ଆମ ଟୁଇଁ, ହଁ, ସମସ୍ତେ ଶୋଇଛନ୍ତି ଆରାମରେ, ମାନେ ପୁରା ଅବସ୍ଥା ନାହିଁ।
ନାଇଁ, ମୁଁ ତ ଚାହିଁକି ମୋବାଇଲ ଚିପୁଛି।
ଏତେ ବଡ଼ ଖରାର ଭେଣି ମୁଖ ପୁରା ଶୁଖ ପୋଡ଼ା ହେଇଥିଲେ। ମୁଁ ଖାଲି ଭାବୁଥିଲି ଘର ଭିତରେ କେତେବେଳେ ପହଞ୍ଚିମି, ତାପରେ ଟିକେ ଶୋଇମି। ଆଜି ରବିବାର ଯେହେତୁ ଥିଲା, ଆମର ବିକାଳ ପରେ ସିଷ୍ଟର ମସ୍ତି, ମାନେ ଆମେ ବୁଲିତେ ଯାଇ ଚାରିଆଡ଼କୁ। ଆଜି ଯାଇ ହେବନି, ଆଜି ପୁରା ଫୁଲ୍ ପରିଶ୍ରମ ହେଇଛି, ଆଜି ଖାଲି ଶୋଇତେ ହେବ।
ମତେ
ଆଜି ସଣ୍ଡେଟା ପୁରା ଖରାରେ ବିତିଗଲା।
ଜାଣିଛି।
ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଏବେ ମୁଁ ରହୁଛି। ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।